ଯୋଉ ପପିଂ ବବା କହୁଥିଲି, ଇଏ ଦେଖନ୍ତୁ ପପିଂ ବବା। ତାର ମ୍ୟାଙ୍ଗୋ ଅଛି, ଲିଚି ଅଛି, ଅରେଞ୍ଜ ଅଛି, ଗୁଆଭା ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ ଅଛି। ଇଏ ପଇଡ଼ ପାଣି। ଇଏ ବି ଦେଖନ୍ତୁ, ଆମ ନିଜ ପ୍ରଡକ୍ଟ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଲେଖା ହେଇଛି, କଣ୍ଟାକ୍ଟ ପଡ଼ିବ। ଦେଖନ୍ତୁ, ଏ ଟାଇପର ପପିଂ ବବା ପକେଇବେ, ତାକୁ କଣ କରିବେ, ଏ ଜୁସ୍ ପିଇବେ, ପପିଂ ବବାକୁ ଚୁବେଇ ଚୁବେଇ ଖାଇ
ବିଜନେସ୍ କରିବା ପାଇଁ ଇଚ୍ଛା ରଖିଛନ୍ତି ତ ଆପଣମାନେ ଏଇ ଭାଇଙ୍କ ଭଳି ଗୋଟେ ବିଜନେସ୍ ମ୍ୟାନ୍ ହେଇପାରିବେ ଆଉ ବିଜନେସ୍ କରିକିନି ଘରେ ରହି ରୋଜଗାର କରିପାରିବେ। ତ ଡିଟେଲ୍ସରେ କଥା ହେବା ବିଜନେସ୍ ଉପରେ। ଆଜି ଆମେ ଗୋଟେ ସମ୍ପୂର୍ଣ୍ଣ ନୂଆ ବିଜନେସ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁ ବିଜନେସ୍ ଆପଣମାନେ ଘରେ ଗାଁରେ ରହି ବିଜନେସ୍ କରିପାରିବେ। ତ ଇଏ ର ମେଟେରିଆଲ ହେରିକା ଭାଇ ଏଠି ସବୁ ନେଉଛନ୍ତି। ଭାଇଙ୍କୁ ମୁଁ ଆଜି ଧରିଛି, ତାଙ୍କ ସହିତ ଟିକେ କଥା ହେଇଯିବା। ଭାଇ, ଆପଣଙ୍କ ଘର କୋଉ ଜାଗା?
ଆକ୍ଚୁଆଲି ମୋର ରାୟଗଡ଼ା।
ରାୟଗଡ଼ା ଆପଣଙ୍କର। ଆପଣଙ୍କର ନୂଆ ବିଜନେସ୍ ନା ପୁରୁଣା ବିଜନେସ୍?
ନାଇଁ, ମୋର ଆଗରୁ ଫୁଡ୍ ବିଭରେଜ ଚାଲିଥିଲା।
ଚାଲିଥିଲା। ଆପଣ ଆଜି ଆମେ ଦେଖିଲୁ ଦୁଇଟା ମେସିନ୍ ନେଉଛନ୍ତି, କ'ଣ ପାଇଁ ନେଲେ?
ନା, ଆଗରୁ ତ ମୋର ବିଜନେସ୍ ଚାଲିଥିଲା।
ଚାଲିଥିଲା।
ତ ଏଇଟା ଗୋଟେ ମାନେ ଜୁସ୍ ବି ଆମର ସେଇଟା ଗୋଟେ ଏକ୍ସପାଣ୍ଡ କରିଥିଲୁ, ତ ଏଇଟା ମୁଁ ପରଚେଜ କରିଥିଲି ମୁସ୍କାନ ଏଣ୍ଟରପ୍ରାଇଜରୁ। ତ ଆ ସହିତ ଏଇଟା ବି ମତେ ଫ୍ରି ମିଳୁଛି।
ଫ୍ରି ମିଳିଯାଇଛି। ଆଚ୍ଛା, ସେଇଥିପାଇଁ ମାନେ ଆଗରୁ ଭାଇଙ୍କର ବିଜନେସ୍ ଥିଲା, ଏ ବର୍ଷ ବିଜନେସକୁ ଆଉ ଟିକେ ବଢେଇଲେ। ମାନେ ଯୋଉ ଭାଇମାନେ ଆଗରୁ କରିଛନ୍ତି, ସେମାନେ ବର୍ଷକୁ ବର୍ଷ ବଢି ବଢି ଚାଲିଛି ତାଙ୍କ ବିଜନେସ୍। ତ ଆପଣମାନେ ଜାଣିପାରୁଥିବେ, ଯେମିତି ଭାଇ ଗୋଟେ ମେସିନ୍ କିଣିଲେ, ଗୋଟେ ମେସିନ୍ ଫ୍ରି ପାଇଲେ, ଏ ବର୍ଷ ଏ ମେସିନ୍ କିଣି ନେଇଛନ୍ତି। ଭାଇ, ଲକ୍ଷ୍ୟ କ'ଣ ରଖିଛନ୍ତି? ମାନେ ଏ ବର୍ଷ ଆଉ ଟିକେ ବିଜନେସ୍ ବଢେଇକିନି ତାର ବର୍ଷ ଦରକାର ପଡ଼ିଲେ ଆହୁରି ବଢିବ?
ଆକ୍ଚୁଆଲି ତ ମାନେ ଯାହା ବି ମୁଁ ଆସିଲି ଗୋଟେ ମୁଁ ଦେଖିଲି ଗୋଟେ ମେସିନଟା ମୋର ପକେଟ ଫିଟ୍ ରହୁଛି, ଭେରି ମାନେ ଇକୋନୋମିକାଲ ରହୁଛି ପ୍ରାଇସ୍। ତ ଏଇଟା ତ ମୁଁ ଏ ବର୍ଷ ମାନେ ଏଡ୍ କରିଛି। ଆଶା କରୁଛି ଆଉ କିଛି ର ମେଟେରିଆଲ ପୁରା ପାଖାପାଖି ମାନେ 51,000 ମୋର ପାଖାପାଖି ସବୁ ମେଟେରିଆଲ ମିଳିଗଲା।
ର ମେଟେରିଆଲ ମିଳିଲା କେତେ?
ମାନେ ଯେତିକି ମାନେ ମୁଁ ଦେଖିଲି, ବାହାର ମାର୍କେଟ ପ୍ରାଇସ୍ ଟୁ ପ୍ରାଇସଟା ମାନେ ବହୁତ ଇକୋନୋମିକାଲ ରହୁଛି, ନମିନାଲ ରହୁଛି। ତ ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ମାନେ ମୁସ୍କାନ ଏଣ୍ଟରପ୍ରାଇଜ ଭିଜିଟ କରନ୍ତୁ। ଆପଣ ବି ର ମେଟେରିଆଲ ନିଅନ୍ତୁ, ସବୁ କିଛି ମାନେ ଛୋଟରୁ ମାନେ ବହୁତ କିଛି ବଡ କରିପାରିବେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମେସିନ୍ ଆଉ ଏପଟେ ଗୋଦାମ। ଏବେ ବାହାରିଲା ମେସିନ୍, ଦିଆଗଲା ଭାଇଙ୍କୁ। ତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବରରେ ଯୋଗାଯୋଗ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଅଫିସକୁ, ଡିଟେଲ୍ସ ବିଜନେସ୍ ବିଷୟରେ ଆଲୋଚନା କରିବା। ତ ଆପଣମାନେ କେମିତି ବିଜନେସ୍ କରିବେ, କେମିତି ଘରେ ରହି ରୋଜଗାର କରିବେ। ଏ ହେଉଛି ସେଇ ବିଜନେସ୍ ଯୋଉଟାକି ଜୁସ୍ ଏବଂ ଲସି, ଯୋଉଟା ଖରାଦିନେ ପୁରା ଧୁମ୍ ମଚଉଛି। ତ ବେପାର ମାନେ ବର୍ଷ ସାରା, କିନ୍ତୁ ଖରାଦିନେ ଆପଣ ଅଧିକରୁ ଅଧିକ ରୋଜଗାର କରିବେ। ଭାଇ, ଏ କମ୍ପାନୀର ଲୋକେସନ ଏବଂ ନାଁ କ'ଣ?
ଆମର କମ୍ପାନୀ ନାଁ ହେଉଛି ଆମର ମୁସ୍କାନ ଏଣ୍ଟରପ୍ରାଇଜେସ୍, ବ୍ରହ୍ମପୁର, ଲଚାପଡ଼ା କାଳୀ ମନ୍ଦିର ପାଖରେ।
ତାମାନେ ଆଜି ଆମେ ଅଛୁ ବ୍ରହ୍ମପୁରରେ। ଆଜି ଆମେ ଯୋଉ କମ୍ପାନୀ ନେଇ ଆସୁଛୁ ବ୍ରହ୍ମପୁରରୁ, ଆପଣମାନେ ଅଲ୍ ଓଡ଼ିଶାକୁ ଏଠାରୁ ମାଲ ଯାଉଛି, ଆପଣମାନେ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଭାଇ, ପ୍ରଥମେ ଜାଣିବା କ'ଣ କ'ଣ ଆଇଟମ ଆମେ ବଜାରକୁ ସବୁ ଛାଡ଼ି ପାରିବା, କ'ଣ କ'ଣ ଜିନିଷ ଏଥିରୁ ବନିପାରିବ?
ଦେଖନ୍ତୁ, ଇଏ ହେଉଛି ଆମର ଗ୍ଲୁକୋଜ ମେସିନ୍। ଇଏ ହେଉଛି ଆମର ସିଙ୍ଗଲ କପ୍। ଇଏ ହେଉଛି ଡୁଏଲ କପ୍, ଇଏ ହେଉଛି ଫୋର କପ୍, ଇଏ ହେଉଛି ସିକ୍ସ କପ୍।
ଓକେ, ଯୋଉ ଗ୍ଲୁକୋଜ ଆପଣ କହୁଛନ୍ତି, ଏର ତ ଆପଣ ମେସିନ୍ ଦେଖିଲେ, ଚାରିଟା ମଡେଲ ମେସିନ୍ ଅଛି, ଚାରି ପ୍ରକାର ଅଲଗା ଅଲଗା ପ୍ରଡକ୍ସନ ଦବ।
ଯୋଉ ପପିଂ ବବା କହୁଥିଲି, ଇଏ ଦେଖନ୍ତୁ ପପିଂ ବବା। ତାର ମ୍ୟାଙ୍ଗୋ ଅଛି, ଲିଚି ଅଛି, ଅରେଞ୍ଜ ଅଛି, ଗୁଆଭା ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ ଅଛି। ଏ ଟାଇପର ସବୁ ଭେରାଇଟି ଆମ ପାଖରେ ଆଭେଲେବଲ ରହୁଛି। ଇଏ ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଲେଖା ହେଇଛି, ଆମର ନିଜର ପ୍ରଡକ୍ଟ। ଏଠି ଦେଖନ୍ତୁ, ଆମର ଲେମ୍ବୁ ଜୁସ୍ ଅଛି। ଇଏ ଦେଖନ୍ତୁ ଲେମ୍ବୁ ପାଣି, ଇଏ ଆଖୁ ରସ, ଇଏ ପଇଡ଼ ପାଣି। ଇଏ ବି ଦେଖନ୍ତୁ, ଆମ ନିଜ ପ୍ରଡକ୍ଟ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଲେଖା ହେଇଛି, କଣ୍ଟାକ୍ଟ ଆମର ଦିଆହେଇଛି। ଏବେ ଯୋଉ ପପିଂ ବବା ଦେଖିଲେ, ତାର କାମ କ'ଣ ଦେଖି ଦିଅନ୍ତୁ। ଏଇ ଯୋଉ ମ୍ୟାଙ୍ଗୋ ଅଛି, ଇଏ ହଉଛି ଆମର ଜୁସ୍। ଏଥିରେ ଆମର ପପିଂ ବବା ପଡ଼ିବ। ଦେଖନ୍ତୁ, ଏ ଟାଇପର ପପିଂ ବବା ପକେଇବେ, ତାକୁ କଣ କରିବେ, ଏ ଜୁସ୍ ପିଇବେ, ପପିଂ ବବାକୁ ଚୁବେଇ ଚୁବେଇ ଖାଇପାରିବେ, ଦିଟା ଯାହାର ଟେଷ୍ଟ ମଜା ନେଇପାରିବେ। ଏବେ ଆମର ଏଇ ତ ଦେଖିଲେ ଆମର ପପିଂ ବବା ଜୁସ୍, ଆମର ଯାହା ବି ଲେମ୍ବୁ ପାଣି ଏଗୁଡ଼ା ଦେଖିଲେ। ଚାଲନ୍ତୁ, ମୁଁ ଆମର ଷ୍ଟକ୍ ରୁମରେ ଦେଖାଉଛି କେତିକି କ'ଣ ମେଟେରିଆଲ ଅଛି। ଏପଟେ ଆସନ୍ତୁ, ଦେଖନ୍ତୁ। ଏଇଠି ଆମର ଦେଖନ୍ତୁ, ଇଏ ଆମର ଆଖୁ ରସର ଅଛି, ଲେମ୍ବୁ ପାଣିର ଅଛି, ପଇଡ଼ ପାଣିର ଅଛି। ସବୁ ଯାକ ଷ୍ଟକ୍ ଆମ ପାଖରେ ଆଭେଲେବଲ ରହୁଛି। ଇଆଡ଼େ ତାର ଭେରାଇଟି ଦେଖନ୍ତୁ, ଭେରାଇଟି ତାର ମେଣ୍ଟେନ୍ କରି ରଖାହେଇଛି। ଅଲ୍ ଭେରାଇଟି ଆମ ପାଖରେ ଆଭେଲେବଲ ରହୁଛି। କିଛିଟା ଲୋକ କହୁଛନ୍ତି ଯେ ଆମର କୁଆଡ଼େ ଅଲ୍ ଇଣ୍ଡିଆକୁ, ଅଲ୍ ଓଡ଼ିଶାକୁ ଆମେ ଗୋଟେ ଯେ ଆମେ ଏକେଲା ଆଗା ରଖୁଛୁ ପପିଂ ବବା, ପଇଡ଼ ପାଣି ଏଗୁଡ଼ା। ନାଇଁ, ଅଲ୍ ଓଡ଼ିଶା ସବୁ ଜାଗାରେ ମିଳୁଛି। ଆମର ବି ଲୋକ ଏଇଠୁ ନେଇକି ରିଟେଲରରେ ବିକୁଛନ୍ତି। ଦେଖନ୍ତୁ, ଇଏ ଆମର ଯୋଉ ପଇଡ଼ ପାଣି ଅଛି, ଲେମ୍ବୁ ପାଣି ଅଛି, ଆଖୁ ରସ ଅଛି, ଏଗୁଡ଼ା ତାର ଷ୍ଟକ୍ ଅଛି, ଭେରାଇଟି ମେଣ୍ଟେନ୍ କରି ରଖାହଉଛି। ଯିଏ ବି ଚାହୁଁଛି, ଯେତିକି ଚାହୁଁଛି ନେଇପାରିବ, କିନ୍ତୁ ସିଏ ଆମ କଷ୍ଟମର ହେଇଥିବାକୁ ପଡ଼ିବ। ଯଦି ଆମ କଷ୍ଟମର ହେଇଛନ୍ତି ତ ସିଏ ଯାହା ବି ଚାହିଁବ ନେଇପାରିବ।
ତ ଗ୍ଲୁକୋଜ କେତେ ପ୍ରକାର ବାହାରିବ?
ଗ୍ଲୁକୋଜର ତିନି ପ୍ରକାର ବାହାରି ପାରିବ। ଦେଖନ୍ତୁ, ଇଏ ଗ୍ଲୁକୋଜ ଅରେଞ୍ଜ, ଇଏ ଗ୍ଲୁକୋଜର ଲେମନ, ଇଏ ଗ୍ଲୁକୋଜର ମ୍ୟାଙ୍ଗୋ।
ଆଚ୍ଛା, ଏ ତିନି ପ୍ରକାର ଗ୍ଲୁକୋଜ ଏଇ ମେସିନରୁ ବାହାରି ପାରିବ।
ବାହାରି ପାରିବ।
ଠିକ ଅଛି। ତାପରେ ଲସିର କଣ କଣ?
ଆଉ ଚାରିଟା ଲସି ବାହାରିବ। ଇଏ ଦେଖନ୍ତୁ, ଇଏ ଲସିର ମ୍ୟାଙ୍ଗୋ ବାହାରିବ। ଇଏ ଲସିର ଭ୍ୟାନିଲା ବାହାରିବ। ଇଏ ଲସିର ସବଜା ବାହାରିବ, ଯୋଉଟା କି ନାଣ୍ଡି ବଗୁଲି ବା ଚିଆ ସିଡ୍ସ କହୁଛନ୍ତି। ଇଏ ଲସିର ବଟର ସ୍କଚ ବାହାରିବ।
ବଟର ସ୍କଚ ବାହାରିବ।
ତିନିଟା ଗ୍ଲୁକୋଜ ବାହାରି ପାରିବ, ଚାରିଟା ଲସି ବାହାରି ପାରିବ ଆମର ଏଇ ମେସିନ।
ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ମେସିନ୍ ନେଉଛନ୍ତି, ଆପଣ ଏସବୁ ଆଇଟମ ବନେଇ ପାରିବେ, ଯୋଉଟା ଆଠ ପ୍ରକାର ଆଇଟମ ଏଥିରୁ ବନେଇକିରି ମଧ୍ୟ ଆପଣ ସପ୍ଲାଏ କରିପାରିବେ ମାର୍କେଟରେ। ଭାଇ, ବର୍ତ୍ତମାନ ଯଦି ଏ ମେସିନକୁ ଆମେ କିଣିବା, ଆଉ ଧରେ ଆଉ କଣ ଆପଣ ଦେବେ?
ଏଥିରେ ଗୋଟେ କମ୍ବୋ ଅଫର ଚାଲିଛି। ଦେଖନ୍ତୁ, ଏ ଟାଇପର ପାଉଚ ମେସିନ ଗୋଟେ ଫ୍ରି ଯାଉଛି। ଏ ପାଉଚ ମେସିନ ର କାମ କଣ ଅଛି ନା, ଆପଣ ଯାହା ବି ଗ୍ଲୁକୋଜ କି ମ୍ୟାଙ୍ଗୋ ଯାହା ବି ବାହାର କରୁଛନ୍ତି, ଏଥିରେ ଫିଲ୍ କରିବେ, ଏଥିରେ ସିଲ୍ କରିବେ।
ଏଇଟା।
ଆଉ ଆଇରେ ପ୍ଲସ୍ ପଏଣ୍ଟ କଣ ଅଛି ନା, ଏଥିରେ ଆମର 25 ପ୍ରକାରର ଗୋଟେ ପାଉଚ ହେଇପାରିବ। ଦେଖନ୍ତୁ, ଏ ଯୋଉ ପାଉଚ ଅଛି, mango, orange, lychee, pineapple, guava, ଶିକଞ୍ଜି, ମସ୍କ ମିଲନ, ମିକ୍ସ ଫ୍ରୁଟ, ଷ୍ଟ୍ରବେରୀ, ଏ ଟାଇପ ର ଆମର 100 ml pouch ବାହାରି ପାରିବ। ଇଏ 150 ml pouch ବାହାରି ପାରିବ। ଇଏ ପିଲାମାନଙ୍କର କିଡ୍ସ ପାଉଚ ମଧ୍ୟ ବାହାରି ପାରିବ। ଇଏ ଦେଖନ୍ତୁ, ଯୋଉ ପେପର ବୋର୍ଡ ଟାଇପ ର ଅଛି ଆମର, ଇଏ କ୍ୟାପିଂ ପାଉଚ ମଧ୍ୟ ଏଥିରେ ବାହାରି ପାରିବ।
ତାମାନେ ଗୋଟିଏ ମେସିନ କିଣିଲେ ଆଉ ଗୋଟେ ମେସିନ ଫ୍ରି, ପୁଣି ସବୁ ଆଇଟମ ବାହାରି ପାରିବେ ଏକାଥରେ।
ବାହାରି ପାରିବ। ଏଥିରେ ଆହୁରି ଆମର ଦିଆହେଇଛି, ଯାହା ବି ଫ୍ରି ର ମେଟେରିଆଲ ଦିଆ ହଉଛି, ତାର କପ୍, ଫଏଲ, ଫ୍ଲେଭର ଯାହା ବି ଦିଆ ହଉଛି, ସେଥିରେ ଆପଣଙ୍କର 51,750 ବାହାରି ପଡିବ।
ଓକେ, ତ ଆପଣ ଜାଣିଲେ, 51,750 ଟଙ୍କା ବାହାରିଯିବ ମୂଳଧନ ଆପଣଙ୍କର। ଯଦି ଆପଣ ଏ ବିଜନେସ୍ କରୁଛନ୍ତି, ତ ମାତ୍ର 15 ଦିନରେ ଆପଣଙ୍କର ମୂଳ ଉଠିଯିବ। ତ ଭାଇ, ଇଏ ରହିଲା ଆପଣଙ୍କର ମେସିନ, ଏ ମେସିନଟା ଫ୍ରି ଦେଲେ। ତାପରେ ଯଦି ଆମେ ଜୁସ୍ ବିଜନେସ୍ ଅଧିକ ବଢେଇବା ପାଇଁ ଚାହିଁବା, ଆଉ କଣ ରହିବ?
ଦେଖନ୍ତୁ, ଇଏ ଆମର ଜୁସ୍ ର କେତେ ପ୍ରକାର ମେସିନ ଅଛି। ଇଏ ଆମର ଜୁସ୍ ର ସିଙ୍ଗଲ ନଜଲ ପାଉଚ ମେସିନ ଅଛି। ଏଥିରେ ଆମର ଯାହା ବି ପାଉଚ ଆଇଟମ ବାହାର କରିପାରିବେ। ଇଏ 100 ml, 150 ml, 50 ml capping pouch ଏଥିରେ ବାହାର କରିପାରିବେ। ଏଥିରେ ଯାହା ଫ୍ରି ର ମେଟେରିଆଲ ଦିଆହଉଛି, ତାର ଫ୍ଲେଭର ପାଉଚ ଯେତିକି ଦିଆହଉଛି, ଆପଣଙ୍କର 15,750 ବାହାରି ପଡିବ। ଇଏ ଦେଖନ୍ତୁ, ଇଏ ଡୁଏଲ ନଜଲ ଅଛି। ଏଥିରେ ଗୋଟେ ସାଇଡ ଆମେ କ୍ୟାପିଂ ବଟଲ କରିପାରିବା। ଇଏ 5 ଲିଟରିଆ ହଉ, ନହେଲେ 200 ml ହଉ, ଯାହା ବି ଆପଣ ବନେଇ ପାରିବେ। ଏଥିରେ ପାଣି ବୋଟଲ ବି ବାହାର କରିପାରିବେ। ସେପଟ ସାଇଡ ରେ ଆମର ପାଉଚ ବାହାର କରିପାରିବେ। ଅଲ୍ ଟାଇପ ପାଉଚ ବାହାରି ପାରିବ। ସିଏ ଆଉ ଥରେ ଥ୍ରୀ ସିଲର ପାଉଚ ବାହାରି ପାରିବ। ଏଥିରେ ଆମର ଯାହା ଫ୍ଲେଭର ମିକ୍ସଚର ଦିଆ ହଉଛି, ଆପଣଙ୍କର 5000 ବୋଟଲ ହେଇପାରିବ। ଇଏ ହଉଛି ଆମର ଫୋର ନଜଲ ମେସିନ।
ହଁ, ଏଟା ବଡଟା।
ଏଇଟା ବଡଟା, ଆମର ଲାଟେଷ୍ଟ ମଡେଲର। ଏଥିରେ ଚାରି ଜଣ ଚାରିଆଡେ କାମ କରିପାରିବେ। ତାର ଡେମୋ ପିସ୍।
ଯେମିତି ଅଛି ଏଠି ଦେଖିନେବା। ହଁ, ଡେମୋ ପିସ୍ ରେ ଆପଣଙ୍କୁ ବୁଝେଇ ଦିଆଯିବ ଚାରିପଟରେ ଚାରି ଜଣ ପିଲା କାମ କରିବେ କେମିତି।
କାମ କରିପାରିବେ। ଏଇଠି ଯିଏ ରହିବ, ସିଏ ଏଇଠି ଏ ଟାଇପ ର କ୍ୟାପିଂ ବୋଟଲ ବାହାର କରିପାରିବ।
ବୋତଲ ବାହାର କରିବାରେ କେମିତି କଣ, ମାନେ ଏଥିରେ ଫିଲ୍ କରିବ?
ଏଥିରେ ଫିଲ୍ କରିବେ।
ଏଠି
ଏଇଠି ତାର କ୍ୟାପିଂ କରିବେ। ଏପଟ ସିଏ ଏଇଠି ଏ ଟାଇପ ର ଫିଲ୍ କରିବେ।
ତାପରେ ଏପଟ ସାଇଡରେ ଲିଚି ଲିଚି ଫିଲ୍ କରିବ, ଏଠି କ୍ୟାପ୍ କରିବ।
ଏଇଠି ସିଲ୍ କରିବେ।
ଓକେ, ସିଲ୍ କରିବ ଲିଚି। ତାପରେ ଏପଟରେ ମଧ୍ୟ ସେ ବୋତଲ ବନି ପାରିବ।
ଏ ଟାଇପ ର ପାଣି ବୋଟଲ ବି ବାହାର କରିପାରିବେ। ସେଇଠି ଫିଲ୍ କରିକି ଏଇଠି କ୍ୟାପିଂ କରିବେ।
ଠିକ ଅଛି।
ଏପଟ ସାଇଡ ରେ ଆମର ପାଉଚ ବାହାର କରିପାରିବେ।
ପାଉଚ।
ଏ ଟାଇପ ର ପାଉଚ ବାହାର କରିପାରିବେ। ଏଇଠି ତାର ଫିଲିଂ ଦେଇଛି।
Fill କରିବେ।
ଏଇଠି ତାର ଟ୍ରିପଲ ସିଲର ଦେଇଛି, ଏଇଠି ସିଲ୍ କରିପାରିବେ।
Seal କରିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ଏ ବିଜନେସ୍ ଯଦି ଆପଣ କରୁଛନ୍ତି, ତ ଆପଣ ଏକା ସବୁ ଭେରାଇଟିର ଜିନିଷ ମାର୍କେଟକୁ ଛାଡି ପାରିବେ। ଟୋଟାଲ ଉପରେ କହିବାକୁ ଗଲେ ଜଣେ କେତେ 15 ପ୍ରକାର, 20 ପ୍ରକାର, କେତେ ପ୍ରକାର ମାର୍କେଟକୁ ଛାଡି ପାରିବ ଆଇଟମ ସବୁ ମିଶିକିନି?
ହଁ, ଆଇଟମ ସବୁ ମିଶେଇକି ଆପଣ ଦେଖନ୍ତୁ, ବଟଲ ହଉ କି ପାଉଚ ହଉ, ଯାହା ବି ଆପଣ ମାର୍କେଟରେ ସେଲ୍ କରି ଛାଡି ପାରିବେ।
ଓକେ, ମିନିମମ୍ କହିବାକୁ ଗଲେ 15-20 ପ୍ରକାର ଆଇଟମ ଏଥିରୁ ଆପଣ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସ୍ କରୁଛନ୍ତି, କମ୍ପାନୀ ନମ୍ବର ଦିଆହେଇଛି, ନମ୍ବରରେ ଆପଣ ପରାମର୍ଶ କରନ୍ତୁ। ଆଉ ଏ କମ୍ପାନୀ ବର୍ତ୍ତମାନ ପାଖାପାଖି 1000 ଯୁବକଙ୍କୁ ରୋଜଗାର ଦେଇ ସାରିଛି। ତ ଆପଣ ବାକି ଅଛନ୍ତି, ଆପଣ ଆଜି ହିଁ ଆରମ୍ଭ କରିଦିଅନ୍ତୁ କାମ। ଖରା ଦିନେ ଏହାର ସପ୍ଲାଇ ଏତେ ବଢିଯିବ ଯେ ଏବେଠାରୁ କାମ କଲେ ସେତେବେଳେ ଆପଣ ଯୋଗେଇ ପାରିବେ। ଭାଇ, ଯଦି ଜଣେ ଆସିବ ନାହିଁ ଏଠିକି, ମେସିନ୍ କହୁଛି ଘରେ ବସି କିଣିବ, ପଠେଇ ଦେଇ ପାରିବେ? ର ମେଟେରିଆଲ ପଠେଇ ପାରିବେ?
ପଠାଇ ପାରିବ। ଆମର ଗୋଟେ ଟ୍ରାନ୍ସପୋର୍ଟ ସିଷ୍ଟମ ଅଛି, କୋରିୟର ସିଷ୍ଟମ ଅଛି, ବାଇ ବସ୍ ବି ଦିଆହେଇ ପାରୁଛି। ଆପଣ କିଛିଟା ଖାଲି ଯଦି ଟୋକେନ ମନି ପକେଇ ଦଉଛନ୍ତି, ତ ଆମେ ବାଇ ବସ୍ ବା ବାଇ କୋରିୟର ବା
ମାନେ କୋରିୟର ସୁବିଧା ଅଛି?
କୋରିୟର ସୁବିଧା ଅଛି।
କୋରିୟର ସୁବିଧା ଅଛି, ମାନେ ଘରେ ପହଞ୍ଚିଲେ ପଇସା, ଆଗ ପଇସା ଦବାର ନାହିଁ। ଆଗ ଆପଣ ଆଡଭାନ୍ସ କରିବେ, ଘରେ ମେସିନ୍ ପହଞ୍ଚିଲା, ର ମେଟେରିଆଲ ପହଞ୍ଚିଲା ପରେ ପଇସା ଦେବେ।
ସିଓଡି ସିଷ୍ଟମ ଆଭେଲେବଲ ଅଛି।
ଠିକ ଅଛି। ତ ଏ ବିଜନେସ କରିବା ପାଇଁ ଆଉ ସବୁ ଆସେସରି କଣ ଦରକାର ଅଛି ଯେମିତି?
ଦେଖନ୍ତୁ, ଯେମିତି ଆମର ମେସିନ ନେଲେ ଏ ଟାଇପର ମାର୍କିଂ ବାଲ୍ଟି ଦରକାର ପଡୁଛି।
ଓକେ, ଏସବୁ ଆପଣଙ୍କ ପାଖରେ ମିଳିବ?
ହଁ, ଏ ଟାଇପର ଆରୋ ଦରକାର ପଡୁଛି।
ଆରୋ ବି ମିଳିଯିବ?
ମିଳିଯିବ। ଏ ଟାଇପର ତାର ହଟ୍ ଗନ୍, ହିଟ୍ ମେସିନ, ତାର ଡେ ଷ୍ଟାମ୍ପ, ଆଉ ଇଏ ତାର ଫେଭିକଲ ଅଠା, ଇଏ ତାର ଯେତିକି ସବୁ ଫଏଲ ଗୁଡା ମିଳୁଛି।
ଫେଭିକଲ ଅଠା, ହଁ।
ଯାହା ବି ମେସିନ ରେ ଦରକାର ପଡୁଛି ଇନଷ୍ଟ୍ରୁମେଣ୍ଟ, ସେଗୁଡା ସବୁ ଆମ ପାଖରେ ହିଁ ମିଳୁଛି।
ଠିକ ଅଛି। ତ ଆମେ ଗୋଦାମ ଟିକେ ଭିଜିଟ କରିନେବା। ଏଠି ଯୋଉ ଗୋଦାମଟା ଅଛି, ଏଠି କେତେ ମାତ୍ରା ର ମେଟେରିଆଲ ଅଛି ଦେଖିନେବା। ତ ଏପଟେ ଦେଖନ୍ତୁ, ଇଏ ରହିଲା ପୁରା ରହିଲା ଫ୍ଲେଭର ପୁରା ଲମ୍ବା ଲାଗିଛି ଏଠୁ 15 ଫୁଟ ପର୍ଯ୍ୟନ୍ତ।
ଏପଟେ ଦେଖନ୍ତୁ।
ତ ଏପଟରେ ଦେଖିବା, ଏପଟେ ରହିଲା ଆମର ବଡ ବାଲ୍ଟି।
ଯୋଉ କହୁଥିଲି, ମେସିନ ନେଲା ପରେ ଆମର ସବୁ ଜିନିଷ ଫ୍ଲେଭର ବନେଇବା ପାଇଁ ତାର ଏ ବାଲ୍ଟି ଦରକାର ପଡୁଛି, ମାର୍କିଂ ବାଲ୍ଟି। ଏଗୁଡା ଦେଖନ୍ତୁ, ଏଇଠି ତାର ଆରୋ ଫିଲ୍ଟର 25 ଲିଟରିଆ, 50 ଲିଟରିଆ, 100 ଲିଟରିଆ ଅଛି।
ଆରୋ ରହିଲା, ହଁ।
ଇଏ ହଉଛି ଆମ ର ମେଟେରିଆଲ ଷ୍ଟକ୍। ଏପଟେ ପୁରା ଭିତରେ ଆସନ୍ତୁ, ପୁରା ଲାଇନ ରେ ଯାହା ଦେଖିବେ।
material। ତ ର ମେଟେରିଆଲ ପୁରା ଫୁଲ ଅଛି।
Full available ଅଛି।
ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ, କେବଳ ର ମେଟେରିଆଲ ହିଁ ର ମେଟେରିଆଲ। ଠିକ ଅଛି। ତା ଉପରେ ଆରୋ ରହିଲା, ହଟ୍ ଗନ୍ ରହିଲା, ଏହା ସହିତ ସିଲର ମେସିନ ମଧ୍ୟ ରହିଲା ସିଲ୍ କରିବା ପାଇଁ। ତ ଆପଣମାନଙ୍କୁ ନମ୍ବର ଦିଆହେଇଛି, ନମ୍ବରରେ ଆପଣ କଥା ହେଇକିନି ବୁଝନ୍ତୁ। ଏ ବିଜନେସ୍ କରିବା ପାଇଁ ହେଲେ ଆପଣମାନଙ୍କୁ ବ୍ରହ୍ମପୁର ଆସିବା ପାଇଁ ପଡିବ, ନ ଆସି ମଧ୍ୟ ଘରେ ବସିକିନି ଏସବୁ ଜିନିଷ ଆପଣ ମଗେଇ ପାରିବେ। ତ ଏପଟେ ଦେଖିଲେ, ଆଉ ସେପଟକୁ ଆସନ୍ତୁ, ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ତ ଏପଟରେ ଆପଣ ଯାହା ଦେଖୁଛନ୍ତି ର ମେଟେରିଆଲ, ଏ ରହିଲା କେବଳ ର ମେଟେରିଆଲ, ଯୋଉଟା କି ଫ୍ଲେଭର ଭେରାଇଟି ପ୍ରବଳ ଅଛି ଆଉ ଜିନିଷ ମଧ୍ୟ ସଫିସିଏଣ୍ଟ ଅଛି। ତ ଅଦର କମ୍ପାନୀ କଣ ନା ଅଳ୍ପ ଜିନିଷ ରଖିକିରି ଦେଖେଇ ଦଉଛନ୍ତି କି ଆମେ ଦଉଛୁ। କିନ୍ତୁ ଏକ ଏଭଳି କମ୍ପାନୀକି ଚଏସ୍ କର ଯିଏକି ର ମେଟେରିଆଲ ସଫିସିଏଣ୍ଟ ରଖିଥିବ ଆଉ ଲୋକମାନଙ୍କୁ ଟାଇମ୍ ଟୁ ଟାଇମ୍ ଯୋଗେଇ ପାରୁଥିବ। ଏପଟରେ ବହୁତ ସାରା ଦେଖିପାରୁଥିବେ ର ମେଟେରିଆଲ, ଆରୋ, ଏହା ସହିତ ଫ୍ଲେଭର ସବୁ କିଛି ପାଉଚ ଫାଉଚ ରହିଛି।
ଇଏ ଦେଖନ୍ତୁ, ଏଇଠି ଫ୍ଲେଭର ଆମର ସବୁ ଲାଇନରେ ଅଛି। ଏ ଯୋଉ ଫ୍ଲେଭର ଅଛି, କେତେ ଜଣ କଷ୍ଟମର କହୁଛନ୍ତି କି ଏଇଟା ଦେହକୁ ହାନିକାରକ ହେଇଥିବ। ଦେଖନ୍ତୁ, ଏଇଠି FSS licence ପଡ଼ିକି ଆସୁଛି। ଏଇଟା ଦେହକୁ କିଛି ହାନିକାରକ ନାହିଁ। ଯିଏ ବି ବନଉଛି, ବନେଇଲା ବେଳେ ପ୍ୟୁରିଫାଇ ପାଣିରେ ବନେଇବ ଆଉ ପିଓର ଚିନିରେ ବନେଇବ, ତ ଇଏ ଦେହକୁ କିଛି ହାନିକାରକ ନାହିଁ। ଦେଖନ୍ତୁ, ଇଏ ଆମର କେତେଟା ମେସିନ୍ ଅଛି। ଆପଣଙ୍କୁ ପୁରା ବି ଉପରେ ଆମକୁ ମେସିନ୍ ଷ୍ଟକ୍ ଦେଖେଇବି। ଏଇଠି ଆମର ମେସିନ୍ ବନା ହଉଛି, କଣ କଣ କେମିତି ବନେଇ ପାରିବେ ମୁଁ ଦେଖେଇ ଦଉଛି।
ତ ବନେଇବା ମଧ୍ୟ ବହୁତ ସହଜ। କେବଳ ଆପଣ ଅନ୍ କରିବେ, ୟାକୁ ଫିଲ୍ କରିବେ, କ୍ୟାପିଂ କରିବେ କିମ୍ବା ସିଲିଂ କରିବେ। ତ ଏ ସହଜ କାମ ଗୋଟିଏ ଭାଇ ବନେଇ ଦିଅ ଦେଖିବା।
ଇଏ ପାଉଚ ମେସିନ୍, ଏଥିରେ ଆମର ଟାଇମର ସେଟ୍ କରାହେଇଯାଇଛି। ଏଥିରେ କଣ କରିବେ ନା, ନଜାଲଟା ଏ ଟାଇପର ଲଗେଇଦେବେ ପାଉଚଟାକୁ। ତାପରେ ଗୋଟେ ଥର ପୁଶ କରିଦେଲେ ସେ ଫିଲ୍ ହେଇଯିବ।
ଓକେ, ଫିଲ୍।
ଫିଲ୍ ହେଲା ପରେ ତାକୁ ଏ ଟାଇପର ବାହାର କରିଦେବେ। ବାହାର କଲା ପରେ ଏଇଠି ଆମର ସିଲର ମେସିନ୍ ଦେଇଛି, ଏଇଠି ତାକୁ ସିଲ୍ କରିଦେବେ।
ଓକେ, ଇଏ ସିଲ୍ ହେଇଗଲା।
ଇଏ ସିଲ୍ ହେଇଗଲା।
ତ କେତେ ସହଜ କାମ ଦେଖନ୍ତୁ, ଯିଏ ନାହିଁ ସିଏ କରିପାରିବେ। ଆଉ ଏଟା ମଧ୍ୟ ସେମିତି ବୋତଲରେ ଆପଣ ଏଠାରେ ଫିଲିଂ କରିବେ, ଏଠି କ୍ୟାପିଂ କରିବେ।
ଏ ଟାଇପର ଦେଖନ୍ତୁ, ଏଇଠି ବଟଲଟା ଏ ଭିତରକୁ ପୁରେଇଲେ, ଏଇଠି ଗୋଟେ ଥର ପୁଶ କରିଦେବେ। ପୁଶ କଲା ପରେ ଇଏ ଫିଲ୍ ହେଇଗଲା। ଆକୁ କଣ କରିବେ, କ୍ୟାପିଂଟା ଆ ଉପରେ ଦେଇଦେବେ। ଏଇଠି ଆର ମୋଟର ସୁଇଚ୍ ଦେଇଛି, ଆକୁ ଅନ୍ କରିଦେବେ, ଏଇଠି ତାକୁ ଦେଖେଇଦେବେ।
ଇଏ ସିଲ୍ ହେଇଗଲା।
ଦେଖନ୍ତୁ, ଇଏ ବୋଟଲ ରେଡି।
ଏ ବୋତଲ ବର୍ତ୍ତମାନ ରେଡି ହେଇଗଲା ମାର୍କେଟରେ ସପ୍ଲାଇ ପାଇଁ। ଭାଇ, କୁହନ୍ତୁ, ଏ ବୋତଲର ଖର୍ଚ୍ଚ କେତେ ଆସିଲା?
ଆପଣ ଯଦି ଏ ଟାଇପର ବଟଲ ବନଉଛନ୍ତି, ଇଏ 4 ଟଙ୍କା 50 ପଇସା ଖର୍ଚ୍ଚ ହଉଛି। ଆପଣ ତାକୁ ମାର୍କେଟରେ 7 ଟଙ୍କା 50 ପଇସା ଦିଅନ୍ତୁ କି 8 ଟଙ୍କା ଦିଅନ୍ତୁ, ଦୋକାନୀ ବାଲା 10 ଟଙ୍କାରେ ସେଲ୍ କରିବ। ଏ ଟାଇପର ଯୋଉ ଏ ପାଉଚ ଦେଖୁଛନ୍ତି, ଇଏ ଆମର ଟଙ୍କେ 90 ପଇସା ରେଡି ହେଇଯାଉଛି।
ଠିକ ଅଛି।
ଆପଣ ମାର୍କେଟରେ 3 ଟଙ୍କା ଦିଅନ୍ତୁ କି 3 ଟଙ୍କା 50 ପଇସା ଦିଅନ୍ତୁ, ସିଏ 5 ଟଙ୍କାରେ ବିକିବେ।
ଗୋଦାମ ଦେଖିଲେ ମାଲ ଭର୍ତ୍ତି ଅଛି। ଆଉ ଏଠି ଦେଖନ୍ତୁ, ମେସିନ୍ ମଧ୍ୟ ସେଭଳିଆ ଭର୍ତ୍ତି ଅଛି। ଯେମିତି ଆପଣ ଏପଟେ ଦେଖିପାରୁଥିବେ ମେସିନ୍, ଆଉ ଏପଟେ ଦେଖନ୍ତୁ ବହୁତ ସାରା ମେସିନ୍ ଥୁଆ ହେଇଛି। ଭାଇ, ଏସବୁ କୋଉ କୋଉ ମଡେଲର ମେସିନ୍ ରହିଲା?
ଇଏ ଦେଖନ୍ତୁ, ଆମର ଡୁଏଲ ନଜାଲ।
ଆଚ୍ଛା, dual nozzle।
ଗୋଟେ ସାଇଡ Capping ହବ ଆଉ ଗୋଟେ ସାଇଡ ଲିଚି ହବ। ଏପଟେ ଦେଖନ୍ତୁ, ଇଏ ଫୋର ନଜାଲ ଷ୍ଟକ୍ ଅଛି। ପୁରା ଲାଇନଟା ଯାହା ଷ୍ଟକ୍ ପୁରା ଫୁଲ ଭର୍ତ୍ତି ଅଛି। ଏଇଠି ଆମର ଷ୍ଟକ୍ ରଖିବା ପାଇଁ ସେତିକି ଜାଗା ହଉନି, ତ ଆମେ ଫୋର ନଜାଲ ଉପରେ ଟୁ ନଜାଲ ରଖିଛୁ, ଦେଖନ୍ତୁ।
ଆପଣଙ୍କର ଏସବୁ ତିଆରି ହଉଛି?
ଏ ଯେ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଏପଟେ ଭିତରେ ବି ଷ୍ଟକ୍ ଅଛି, ଦେଖନ୍ତୁ।
ହଁ, ତ ଚାରିଆଡେ ମେସିନ୍, ଚାରିଆଡେ ର ମେଟେରିଆଲ। ଯୁଆଡେ ଆପଣ ଆଖି ପକେଇବେ ମେସିନ୍ ହିଁ ମେସିନ୍। ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ର ମେଟେରିଆଲ ସେମିତି ଦେଖନ୍ତୁ। ଆଉ ଏପଟରେ ମଧ୍ୟ ମେସିନ୍ ଥୁଆ ହେଇଛି, ଏପଟରେ ମଧ୍ୟ ମେସିନ୍ ଥୁଆ ହେଇଛି, ଆଉ ଭିତରେ ବହୁତ ସାରା ମେସିନ୍ ଅଛି।
ଏଇଠି ଆମର ସବୁ ଗ୍ଲୁକୋଜ ମେସିନ୍ ଅଛି।
ଓକେ, ତ ଏସବୁ ମେସିନ୍ ଆପଣମାନେ ଏଠାରୁ ପାଇପାରିବେ କମ ଦାମରେ, କାରଣ ଏଠାରେ ତିଆରି କରାଯାଉଛି। ତ ବିଜନେସ୍ ପୁରା ବୁଝିଗଲେ। ଭାଇ, ଆମର ଯୋଉ ଲସି, ୟାକୁ ଆମର ଖର୍ଚ୍ଚ କେତେ ଆସିଲା, ବିକ୍ରି କେତେ ଆସିବ?
ଇଏ ଆମର ଲସିର ଖର୍ଚ୍ଚ ଆସିବ 10 ଟଙ୍କା, ଆଇରେ 25 ଟଙ୍କା ପ୍ରିଣ୍ଟ ଅଛି। ଆପଣ 15 ଟଙ୍କା କି 20 ଟଙ୍କା ଯାହା ବି ଦେବେ, ଦୋକାନୀ ବାଲା 25 ଟଙ୍କାରେ ବିକିବ।
ଠିକ ଅଛି। ତ ଆପଣ ଏବେ ପୁରା ବିଜନେସ୍ ଆଇଡିଆ ବୁଝିପାରିଥିବେ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେଠାରୁ କାମ କରନ୍ତୁ, ଖରାଦିନେ ବେଷ୍ଟ ବଢ଼ିଆ ବିଜନେସ୍ କରିପାରିବେ। ତ ବାକି ରହିଲା ଇନଫର୍ମେସନ ଯଦି ଚାହୁଁଛନ୍ତି, ନମ୍ବରରେ କଥା ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଭାଇ, ଯଦି ଜଣେ ଏଠିକି ଆସିବା ପାଇଁ ଚାହୁଁଛି, ତ ଆପଣମାନେ ମ୍ୟାପ୍ ଲୋକେସନ ହେରିକା ପଠେଇଦେବେ, ତାଙ୍କୁ ସାହାଯ୍ୟ ପୁରା କରିବେ ତ ଆସିବା ପାଇଁ? କାରଣ ଅଲଗା ଜିଲ୍ଲାରୁ ଆସିଲେ ଟିକେ ଏଠିକି ଆସିବା ପାଇଁ ଟିକେ ଅସୁବିଧା ହେଇପାରେ।
Full support ଅଛି। ଆପଣ ଟ୍ରେନରେ କି ବସ୍ ଷ୍ଟାଣ୍ଡରେ ଯାଇ ଆସିବେ, ତ ଯୋଉଠି ଆପଣ ପହଞ୍ଚିବେ, ପହଞ୍ଚିଲା ପରେ ଆମକୁ ଫୋନ କଲେ ଆମେ ଫୁଲ ଡାଇରେକ୍ସନ ଦେବୁ, ଫୁଲ ଲୋକେସନ, ଲାଇଭ ଲୋକେସନ ପଠେଇଦେବୁ।
ଆଉ ନବ କେମିତି ଜିନିଷ ଜଣେ?
ମାନେ?
ଜିନିଷ କେମିତି ନବ ତା ଘରକୁ?
କରିୟର ଯିବ ଆମର।
Courier ରେ।
ସିଓଡି ସିଷ୍ଟମ ଅଛି। କରିୟର ଯିବ, ଯିବ, ଟ୍ରାନ୍ସପୋର୍ଟରେ ବି ଯିବ।
ବସ୍ ରେ ପଠାହବ ସାଙ୍ଗେ ସାଙ୍ଗେ। ତ ନମ୍ବର ଦେଲା, କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ସେୟାରଟି ବହୁତ ମାତ୍ରାରେ କରନ୍ତୁ, କାରଣ ସମସ୍ତେ ପାଖରେ ଇନଫର୍ମେସନ ପହଞ୍ଚୁ। ବହୁତ ଯୁବକମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ଆସି କାମ କରନ୍ତୁ, ଓଡ଼ିଶାରେ ବିଜନେସ୍ କରନ୍ତୁ, ଭଲ ଲାଭ କରନ୍ତୁ। ତ ନମ୍ବର ଦିଆଲା। ଜୟ ଜଗନ୍ନାଥ, ନମସ୍କାର।